ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଆମେ ଷ୍ଟାର୍ଟ କରିବା। ଆଜି ହେଉଛି ଆମର ପୋଷଣ ମାହ ମାନେ ପ୍ରୋଗ୍ରାମ୍ ଅଛି ଆମ ପଞ୍ଚାୟତରେ। ଆଉ ତ ଆମେ ସେଥିପାଇଁ ସମସ୍ତେ ରେଡ଼ି ହେଇଯାଇଛୁ। ଆମର ଆଜି ପୋଷଣ ମାହ କାର୍ଯ୍ୟକ୍ରମ ପାଳନ ହେବ। ତ ଆପଣମାନେ ଭାବୁଥିବେ, ପୋଷଣ ମାହ କାର୍ଯ୍ୟକ୍ରମ ମାନେ କ'ଣ, ମାନେ ପୋଷଣ ମାନେ କ'ଣ? ପୋଷଣ ମାନେ ତ ବହୁତ ଲୋକ ସମସ୍ତେ ଜାଣିଥିବେ ଯେ ଆମର ଯେଉଁ ସନ୍ତୁଳିତ ଆହାରଟାକୁ ଆମେ ପୋଷଣ କହୁ। ମାନେ ଆମ ଶରୀରକୁ ଯେଉଁ ଯେତିକି ପରିମାଣରେ ଖାଦ୍ୟ ଆବଶ୍ୟକ, ଯେତିକି ପରିମାଣରେ ଭିଟାମିନ୍ ମିନେରାଲ୍ସ ଆବଶ୍ୟକ, ସେଇ ସବୁ ଖାଦ୍ୟର ସମଷ୍ଟି ତାକୁ କୁହାଯାଏ ମାନେ ପୋଷଣ। ସେଇଟା ହେଉଛି ସେଥିପାଇଁ ଆମର ମାନେ ଡେମୋ ଏ ମାସଟା ଜାଣିଥିବେ ଆପଣମାନେ, ଜାଣିଥିବେ କି ନାହିଁ, କେଉଁମାନେ ଜାଣିଥିବେ, କେଉଁମାନେ ଜାଣିନଥିବେ। ସେପ୍ଟେମ୍ବର ମାସଟାକୁ ଆମର ପୋଷଣ ମାସ ଭାବରେ ପାଳନ ହେଉଥିଲା। ତ ଏବେ ବି ହେଉଛି, ପୋଷଣ ମାସ ଭାବରେ ପାଳନ ହୁଏ, କିନ୍ତୁ ଏବେ ଆଉ ଟିକେ ଚେଞ୍ଜ ହେଇଯାଇଛି। ଏବେ ପୋଷଣ ମାହ ପାଳନ ହେଉଛି। ମାସ ସାରା ଏମିତି ପ୍ରୋଗ୍ରାମ୍ ହୁଏ, କେଉଁଠି ନା କେଉଁଠି ଏମିତି ସବୁ ହୁଏ। ସେ ଆମର ବି ଆଜି ଦିନଟାକୁ ସିଲେକ୍ସନ୍ କରାହେଇଥିଲା। ଆଉ ସମସ୍ତେ କ୍ଷମା କରିବେ, କାହିଁକିନା ଲେଟ୍ ହେଇଗଲାଣି ମୁଁ ଛାଡ଼ିବାରେ। ହେଇଗଲାଣି ଆମର 20 ତାରିଖରୁ। ମୋତେ କିନ୍ତୁ ଟାଇମ୍ ହୁଏନି, ଜାଣିଥିବେ ତ ଏବେ ଶ୍ରାଦ୍ଧ ସମୟ, ଆଉ ଇଆଡ଼େ ସେଣ୍ଟର, ଇଆଡ଼େ ମାନେ ଦୋକାନ, ଏମିତି ହେଇକିରି ମୁଁ ଟିକେ ବିଜି ରହିଯାଏ, ଯାହାଫଳରେ କି ମୁଁ ଆପଣମାନଙ୍କୁ ଟାଇମ୍ରେ ଭିଡ଼ିଓ ଛାଡ଼ିପାରିନି। ତ ଇଏ ଥିଲା ଆମର ପୋଷଣ ମାହ। ଆଉ ପୋଷଣ ମାହର ବିଷୟରେ ଆଉ ମୋର କିଛି ବଳକା ମାନେ ଆପଣମାନଙ୍କୁ କହିବାର ହିଁ ନାହିଁ। ଆପଣମାନେ ସମସ୍ତେ ଜାଣନ୍ତି ଯେ ଆମର ଠିକ୍ରେ ଯତ୍ନ ନେବା ଦରକାର। ଆଉ ଗର୍ଭବତୀ, ପ୍ରସୂତି, ଛୋଟ ପିଲା ସମସ୍ତଙ୍କ ପାଇଁ ଆମର ଖାଦ୍ୟ ସେଇଥିପାଇଁ ସଜା ହେଇଥାଏ, ଡେମୋ ଦେଖାଇବା ପାଇଁ ଯେ କିଭଳି ଭାବରେ ଗର୍ଭବତୀ ମାଆର ଖାଇବାର ଯତ୍ନ କିଭଳି ଭାବରେ ନିଆ ହୁଅ, ଛୋଟ ପିଲାମାନଙ୍କର ଖାଦ୍ୟର ଯତ୍ନ କିପରି ଭାବରେ ଆମେ ନେବା, ଖାଇବେ ସେମାନେ କିପରି ଭାବରେ, ମାନେ କ'ଣ ସବୁ ଖାଦ୍ୟ ଖାଇବେ, ଏସବୁ ଡେମୋ ଉପରେ ଥାଏ ଆମର କାର୍ଯ୍ୟକ୍ରମ। ଏଇସବୁ କାର୍ଯ୍ୟକ୍ରମ କରିବା ଦ୍ୱାରା ଆମ ଅଞ୍ଚଳରେ ଯେଉଁ ଲୋକମାନେ ଥାଆନ୍ତି, ସେମାନଙ୍କର ସେ ଉପରେ କିଛି ଧାରଣା ହୁଏ, ବାସ୍ ଏଥିପାଇଁ। ଆଉ ଆମେ ତ ମାନେ ଆମେ ସିନା ଆପଣମାନଙ୍କୁ ଶିଖେଇଦେବୁ କି ଆମେ କହିଦେବୁ ଯେ ଏମିତି ଏମିତି ସବୁ ଖାଇବା କଥା ଆଉ ଏମିତି ଦେବା କଥା, କିନ୍ତୁ ସେସବୁ ତ ଆପଣମାନେ ହିଁ କରିବେ। ନିଜ ଘର ଲୋକମାନଙ୍କ ପାଇଁ ଦାୟିତ୍ୱ ତ ଆପଣମାନଙ୍କର, ଆପଣଙ୍କ ପିଲାମାନଙ୍କ ପାଇଁ ଆପଣଙ୍କ ଦାୟିତ୍ୱ। ଆଉ ଯଦି ଗୋଟେ ଗର୍ଭବତୀ ମାଆଟେ ଆପଣଙ୍କ ଘରେ ଅଛି, ତ ସେଇଟା ବି ଆପଣମାନଙ୍କର ଦାୟିତ୍ୱ। ତ ସମସ୍ତେ ମିଳିମିଶିକି ଯଦି ଆମେ ଦାୟିତ୍ୱଟାକୁ ଠିକ୍ସେ କରିପାରିବା, ତାହେଲେ ଯାଇକରି ସହି ପୋଷଣ, ମାନେ ସହି ପୋଷଣ ଦେଶ ରୋଶନ ଅଛି ନା ଗୋଟେ କାର୍ଯ୍ୟକ୍ରମ, ତ ସହି ପୋଷଣଟା ସେଇଠୁ ହେଇପାରିବ। ଆମେ ତ ଦେଖେଇଦେବୁ, କହିଦେବୁ ଗୋଟେ ଦିନ। ତ ଆପଣମାନେ କିନ୍ତୁ ଯେଉଁମାନେ ମୋର ଭିଡ଼ିଓ ଦେଖୁଥିବେ, ମୁଁ ସେମାନଙ୍କୁ ଅନୁରୋଧ କରୁଛି ମୋ ଭିଡ଼ିଓ ମାଧ୍ୟମରେ ବି, ତ ସମସ୍ତେ ଆମେ ସଜାଗ ହେବା ଆମ ପରିବାର ପ୍ରତି, ଆମ ପିଲାମାନଙ୍କ ପ୍ରତି। ତ ସମସ୍ତେ ନିଜ ନିଜର ଦାୟିତ୍ୱ କର୍ତ୍ତବ୍ୟ କରିବାରେ ଅବହେଳା ଜମା କରିବାନି। ସେମାନଙ୍କୁ ଖାଇବା ଦେବାରେ ହେଉ କି ସେମାନଙ୍କର ଯତ୍ନ ହେଉ, ସବୁକିଛି ତ ମା ପେଟରୁ ହିଁ ପିଲାଟିର ଯତ୍ନ ନିଆଯାଏ। ତ ମା ପେଟରୁ ହିଁ ଯତ୍ନ ନେବା କଥା, ଆଉ ତାକୁ ଅବହେଳା ଆମେ ବହୁତ ଜାଗାରେ ହୁଏ। ତ ଗର୍ଭବତୀ ମାଆଟାର ଯତ୍ନ ଠିକ୍ସେ ଜମାରୁ ହୁଏନି, ଆମେ କେତେ କହିଲେ ବି ହୁଏନି, ତାକୁ ଅବହେଳା ହୁଏ ହିଁ ହୁଏ ଘରେ। ତାକୁ ଠିକ୍ସେ କେହି ବି ବୁଝନ୍ତିନି, କେହି ବି ଜାଣନ୍ତିନି। ତ ଖାଇବା ପିଇବା ତା'ର ଠିକ୍ସେ ଧ୍ୟାନ ଜମା ନିଅନ୍ତିନି। ଆମେ ସିନା କହିଦେବୁ, ଆମେ କ'ଣ ସବୁଦିନ ଯାଇ ତା ଘରେ ଖାଦ୍ୟ ଦେବୁ ନା କ'ଣ? ତ ଆମେ ଏଇଭଳି ଭାବରେ କହୁ, ହୋମ୍ ଭିଜିଟ୍ ମାଧ୍ୟମରେ ବି କହୁ। ତ ଦେଖନ୍ତୁ, ଆମର ଦିଦିମାନେ ବି ଆସିଥିଲେ ହେରି, ଆମର ରିବନ୍ କଟା ହେଲା। ତାପରେ ଦିଦିମାନେ ଆସିକିନା ଆମର ଠାକୁର ଅଛନ୍ତି, ଆମେ ଠାକୁର ବସେଇଥିଲୁ, ସେଇଠି ବି ବନ୍ଦାପନା ସବୁ କାର୍ଯ୍ୟକ୍ରମ ସାରି ଦେଇଥିଲେ। ଆଉ ଦିଦିମାନେ ଏଥିପାଇଁ ଆସନ୍ତି, ଆମର ମ୍ୟାଡ଼ାମ୍ ଆସନ୍ତି, ଦିଦିମାନେ ଆସନ୍ତି, ଆମ ଏରିଆର ମାଆମାନଙ୍କୁ ଆଉ ଛୁଆମାନଙ୍କୁ ସବୁ ଏ ବିଷୟରେ ମାନେ ବୁଝାନ୍ତି, ସେମାନେ କୁହନ୍ତି। ଆଉ ସେମାନଙ୍କର ଏଇଟା ଦାୟିତ୍ୱ, ସେମାନେ ଲୋକମାନଙ୍କୁ ଆରାମରେ ବୁଝେଇ ପାରିବେ। ସେମାନେ ଆମଠୁ ସେମାନେ ବହୁତ ଗୁଣରେ ଅଧିକାରୀ, ମାନେ ସେମାନେ ଜାଣିଛନ୍ତି, ସେ ଉପରେ ଟ୍ରେନିଂ ସେମାନଙ୍କର ଅଛି, ଅଭିଜ୍ଞତା ଅଛି। ତ ସେଇମାନେ ଭଲସେ ବୁଝେଇ ପାରିବେ ଆମ ପିଲାମାନଙ୍କୁ, ମାଆମାନଙ୍କୁ, ଯେଉଁ ଆମ ଏରିଆର ମାଆମାନଙ୍କୁ ଆମେ ଡାକିଥାଉ ଏଇ ମିଟିଂରେ, ତ ସେମାନେ ବୁଝେଇ ପାରିବେ। ତ ଚାଲନ୍ତୁ, ଆଉ ମୁଁ ଆପଣମାନଙ୍କ ସାଙ୍ଗରେ ବେଶୀ କିଛି ମାନେ କଥାବାର୍ତ୍ତା ହେଉନି। ଆମର ଏ ପ୍ରୋଗ୍ରାମକୁ ଆମେ ଆଗକୁ ନେବା। ସେମାନେ ଦିଦିମାନେ ଯାହା ଆସିଛନ୍ତି, ଯାହା ଯେମିତି କରିବା କଥା କରିବେ। ଆଉ ଆମର କିଛି ଗୀତ ନାଚ ମାନେ ନାଚର ପ୍ରୋଗ୍ରାମ୍ ଅଛି, ଯେଉଁ କିଶୋର ବାଳିକାମାନେ ଆସିଥିଲେ। ତ କିଶୋରୀ ବାଳିକାମାନେ ବି ତ ଆମର ବେନିଫିସିଆରୀରେ ଏବେ ଏଡ଼୍ ହେଇଯାଇଛନ୍ତି। ଆଗରୁ ଥିଲେ, ଆଗରୁ କେବଳ ଆଇରନ୍ ଦିଆହେଉଥିଲା। ଆଉ ଏବେ ତ ଆପଣମାନେ ଜାଣନ୍ତି ଯେ ଚଣା ମୁଢ଼ି ଦିଆହୁଏ 15 ବର୍ଷ ମାସେରୁ, ତ ସେଇମାନଙ୍କୁ ଖାଦ୍ୟ ଦିଆହୁଏ। ସେଇଥିପାଇଁ ଗଭର୍ଣ୍ଣମେଣ୍ଟର ଗୋଟେ ଗୋଟେ ରୁଲ୍ ମିଶି ମିଶି ଯାଏ, ଗୋଟେ ଗୋଟେ ଯୋଜନା ମିଶି ମିଶି ଯାଏ। ତ ଆମେ ବି ସେସବୁ ଯୋଜନା ଗୁଡ଼ିକୁ ଠିକ୍ ମାନେ ଠିକ୍ ରୂପରେ କରିବା ପାଇଁ ଚେଷ୍ଟା କରୁ।
କିନ୍ତୁ କରୁ ମଧ୍ୟ। ଆଉ ତ ଏବେ ତ କିଶୋର ବାଳିକାମାନଙ୍କ ବି ଯତ୍ନ ନିଆ ହୁଏ, କାହିଁକି ନା ଆଗକୁ ସେଇମାନେ ବି ଗୋଟେ ମା' ହେବେ, ଆଉ ତ ସୁନ୍ଦର ମାଆଟିଏ ହେବେ, ସୁନ୍ଦର ଶିଶୁଟିଏ ଆଗକୁ ଜନ୍ମ କରିବେ, ସେଇଥିପାଇଁ। ଆଉ ତ ଆପଣମାନେ ଭାବନ୍ତୁ କେତେ ଇମ୍ପୋର୍ଟାନ୍ସ ଅଛି ଗୋଟେ ଛୁଆର ପେଟରୁ। କିନ୍ତୁ ଆମ ଘର ଲୋକ ସେସବୁ ମାନନ୍ତିନି, ସେସବୁ ଜାଣିପାରନ୍ତିନି। ଆମ ପାଖେ ପାଖେ ଯେଉଁମାନେ ରୁହନ୍ତି, ସେଇମାନଙ୍କୁ ଏସବୁ ବିଷୟରେ ଅଜଣା। ସେମାନେ ଜାଣିପାରନ୍ତିନି ଯେ କିଭଳି ଭାବରେ ଯତ୍ନ ନେବାକୁ ପଡ଼େ। ସେ କ'ଣ ନିଜେ ଯତ୍ନ ନେଇପାରିବ କି ତା'ର? ସେ ତ ନେବ, କିନ୍ତୁ ଯେତିକି ପାରିବ। କିନ୍ତୁ ଆମେ ସମସ୍ତେ ତାକୁ ସପୋର୍ଟ କରିବା ଦରକାର ଯେ ସେ ତା'ର ଯତ୍ନଟା କିଭଳି ଭାବରେ ନେବ। ହଁ, ଆଉ ଗୋଟେ ପ୍ରୋଗ୍ରାମ୍ ଥିଲା ମୋ ଗେହ୍ଲା ଝିଅ। ସାଙ୍ଗମାନେ, ଝିଅମାନେ ହେଲେ ତ ଆମ ସମାଜରେ ଯାହା ହେଲେ ବି ମନ ଦୁଃଖ, ସମସ୍ତଙ୍କର ମନ ଦୁଃଖ ହେଇଯାଏ ଝିଅଟି ହେଉଛି ବୋଲି ଭାବିଲେ। ତ ପ୍ରଥମ ଝିଅ କଥା କେମିତି କେମିତି, ଯଦି ସେକେଣ୍ଡରେ ଝିଅ ହୁଏ ତ ଆହୁରି ମନ ଦୁଃଖ। ତ ସେଥିପାଇଁ ଗଭର୍ଣ୍ଣମେଣ୍ଟର ଗୋଟେ ଏବେ ଯୋଜନା ଅଛି କି ମୋ ଗେହ୍ଲା ଝିଅ, ମାନେ ମାଆମାନଙ୍କୁ ଟିକେ ଉତ୍ସାହିତ କରିବା ପାଇଁ। ଆମେ ଉତ୍ସାହିତ କରିବୁ, ତା ସାଙ୍ଗରେ ଆପଣମାନେ ବି ସପୋର୍ଟ କରିବେ। ତ ଚାଲନ୍ତୁ, ସେଇ ପ୍ରୋଗ୍ରାମଟା ସରିଲା ପରେ ଆମର ନାଚ ଗୀତର ପ୍ରୋଗ୍ରାମ୍ ଥିଲା। କିଶୋର ବାଳିକାମାନେ ଆସିଥିଲେ ସବୁ ସ୍କୁଲରୁ, ଆଉ କିଛି ବାହାରୁ ବି ଆସିଥିଲେ। ସେମାନେ ସବୁ ନାଚ ଗୀତ ମାଧ୍ୟମରେ ଆମ ମାନେ ଆମର କିଛି ବାର୍ତ୍ତା ସମାଜକୁ ପହଞ୍ଚିଥିଲେ, ଯେଉଁଥିରେ ଭାରି ବଢ଼ିଆ ବଢ଼ିଆ ପ୍ରୋଗ୍ରାମ୍ ଥିଲା। କିନ୍ତୁ ଏଇ ପିଲାଟି ପାଖରୁ ନଜର ଆମର କାହାର ବି ହଟୁନଥିଲା। ଯେତେବେଳେ ମ୍ୟୁଜିକ୍ ବାଜିଲା, ଆମର ଅଙ୍ଗନବାଡ଼ି ଛୁଆଟା କିନ୍ତୁ ଭାରି ବଢ଼ିଆ ନାଚ କରେ। ଆମେ ଜାଣିନଥିଲୁ ଯେ ସିଏ ଏତେ ବଢ଼ିଆ ଭଲ ଭାବରେ ନାଚ କରେ ବୋଲି। ଯେତେବେଳେ ମ୍ୟୁଜିକ୍ ବାଜିଲା ନା, ସିଏ ଯାଇକିରି ପୁରା ଷ୍ଟେଜ୍ ଉପରେ ନାଚ କରିଛି, ଆଉ ସମସ୍ତେ ତାଙ୍କୁ ହିଁ ଅନେଇକି ରହିଛନ୍ତି। ଏଇଭଳିଆ ଭାବରେ ଆମର ପ୍ରୋଗ୍ରାମ୍ ସରିଲା, ଆଉ ଦିଦିମାନେ ବି ମିଟିଂ କରି ସମସ୍ତଙ୍କୁ ବୁଝାବୁଝି କରିଥିଲେ। ତାପରେ ଆମର ମାନେ ବିତରଣ, ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଥିଲା। ଆଉ ତାପରେ ତ ଜାଣିଥିବେ, ରୋଷେଇ ହେଇଛି, ଆମେ ଭୋଜି ସମସ୍ତେ ଖାଇବୁ। ଖାଇସାରିଲା ପରେ ଆମେ ଆମର ଘରକୁ ଯିବୁ। ତ ଆସନ୍ତୁ ଖାଇବା। ଖାଇବାରେ ଆମର କ୍ଷୀରି ହେଇଥିଲା, ଡାଲି, ଭାତ, ପନିର କଟି ଖୁର୍ମା ହେଇଥିଲା, ଆଉ ଦହି, ପାମ୍ପଡ଼, ମାନେ ସାଲାଡ଼ ହେଇଥିଲା, ପାମ୍ପଡ଼ ହେଇଥିଲା। ଆମେ ସମସ୍ତେ ଖାଇଲୁ। ଖାଇସାରିଲା ପରେ ବାସନ ମଜା ମଜି ବି ହେଇଥିଲା। ସେଇଟାକୁ କିନ୍ତୁ ମୁଁ ଯାହାକୁ ଦେଇଥିଲି ଭିଡ଼ିଓ କରିବା ପାଇଁ, ସେ ଠିକ୍ସେ କରିପାରିନାହାନ୍ତି। ତ ବାସନ ମଜା ମଜି କରିଦେଇକିରି ପୁଣି ଘରକୁ ଆସିଲୁ। ଘରକୁ ଆସୁ ଆସୁ ସନ୍ଧ୍ୟା 5ଟା ହେଇଗଲାଣି। ତ ଚାଲନ୍ତୁ, ଆପଣମାନଙ୍କୁ ଭିଡ଼ିଓ କେମିତି କ'ଣ ଲାଗିଲା ଆଉ ପ୍ରୋଗ୍ରାମ୍ କେମିତି କ'ଣ ହେଲା, ଆପଣମାନେ କମେଣ୍ଟରେ କହିବେ। ଆଉ ମୁଁ ଯେଉଁ କଥା ଗୁଡ଼ାକ କହିଲି, ଆପଣମାନଙ୍କୁ କେମିତି ଲାଗିଲା? ନିହାତି ଭାବରେ ମୁଁ କହୁଛି ଯେ ଭଲ ଲାଗିଥିବ କିଛି, ମାନେ ମୁଁ କହିବାର ଅର୍ଥ ଏମିତି ନାହିଁ। ତ ଚାଲନ୍ତୁ, ମୁଁ ରହିଲି। ଜୟ ଜଗନ୍ନାଥ।